ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଲାଗି ଟର୍ମ 2 ପରୀକ୍ଷା। ଦିନ 10ଟା 30 ମିନିଟ୍ ସମୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପେଣ୍ଟିଂ ସହିତ କିଛି ଭାଷାଗତ ବିଷୟରେ ପରୀକ୍ଷା ଦେବେ। ଦିନ 10ଟା 30ରୁ 11ଟା 30, ଏକ ଘଣ୍ଟା ପରୀକ୍ଷାର ଅବଧି ରହିବ। ତେବେ ଏହା ପୂର୍ବରୁ ପ୍ରଶ୍ନ ବୁଝିବା ଲାଗି ଛାତ୍ରଛାତ୍ରୀଙ୍କୁ 10 ମିନିଟ୍ ଅଧିକ ସମୟ ଦିଆଯିବ। ଆସନ୍ତାକାଲି ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଇଂରାଜୀ ଭାଷାରେ ପରୀକ୍ଷା ଦେବେ। ସେହିଭଳି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଦିନ 12ଟା 30ରେ ପରୀକ୍ଷା ଦେବେ। ପ୍ରଥମ ଦିନରେ ଅଣ୍ଟରପ୍ରିନରସିପ୍, ବ୍ୟୁଟି ଏବଂ ୱେଲନେସ୍ ବିଷୟରେ ପରୀକ୍ଷା ଦେବେ। ଆସନ୍ତାକାଲି ଦ୍ୱାଦଶ ଶ୍ରେଣୀର ହିନ୍ଦୀ ଭାଷାର ପରୀକ୍ଷା ହେବ। ଦଶମ ଶ୍ରେଣୀ ପରୀକ୍ଷା ମେ 24 ତାରିଖରେ ଶେଷ ହେବ। ସେଭଳି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଜୁନ୍ ମାସ 15 ତାରିଖ ଯାଏଁ ଚାଲିବ। ତେବେ ପରୀକ୍ଷା ଦେବା ପୂର୍ବରୁ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ଛଡ଼ାଯାଇଛି। ଏହା ସହିତ ଛାତ୍ରଛାତ୍ରୀ ପ୍ରିଣ୍ଟେଡ୍ ଆଡମିଟ୍ କାର୍ଡ ନେଇ ପରୀକ୍ଷା କକ୍ଷକୁ ଆସିବା ଲାଗି ନିର୍ଦ୍ଦେଶ ରହିଛି। କୋଭିଡ-19 ନିୟମ ପାଳନ କରି ପରୀକ୍ଷା ନିୟନ୍ତ୍ରଣ କରାଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ପବନ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ରାଉରକେଲାରେ? ଖାସ୍ କରି ଯଦି ଆମେ କହିବା, ପରୀକ୍ଷା ତ ଚାଲୁଛି, କିନ୍ତୁ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପ୍ରଚଣ୍ଡ ତାତି ହେଉଛି, ତା ପାଇଁ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ ସୁନନ୍ଦନ, କହିବା ପାଇଁ ଚାହିଁବି, ଆଜିଠାରୁ ଯେଉଁ 12th ବୋର୍ଡର ଯେଉଁ ରହିଲା ତାର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ମୁଁ ଟିକେ ଭିଜୁଆଲି ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ବୋର୍ଡରେ ଆଜିଠାରୁ ଯେଉଁ ପରୀକ୍ଷା ଯେଉଁ ଆରମ୍ଭ ହେବାକୁ ଯାଉଛି, ଏଣ୍ଟରପ୍ରିନରସିପ୍, ଯେଉଁଟାକି ଆପଣଙ୍କର ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ ଆମେ ଅଛୁ, ମାତ୍ର 9 ଜଣ ଷ୍ଟୁଡେଣ୍ଟ ହିଁ ଆଜି ପିଲା ପରୀକ୍ଷା ଦେବେ ଏବଂ ଆସନ୍ତାକାଲିଠାରୁ 10th board exam ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ରାଜ୍ୟରେ, କ'ଣ ପଦକ୍ଷେପ ନିଆଯାଉଛି, ସ୍କୁଲ କର୍ତ୍ତୃପକ୍ଷ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ପ୍ରିନ୍ସିପାଲ ଅଛନ୍ତି। ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଦେଖିବେ ଆପଣ ଏକ୍ଜାମିନେସନ ହେଲ୍ପ ଡେସ୍କ କରିଛନ୍ତି, ହିଟ୍ ୱେଭ୍ ହେଲ୍ପ ଡେସ୍କ କରିଛନ୍ତି, କୋଭିଡ ହେଲ୍ପ ଡେସ୍କ ମଧ୍ୟ କରିଛନ୍ତି, ୟା ବ୍ୟତୀତ କ୍ଲାସରୁମ୍ରେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମେ ପିଲାଙ୍କ ପାଇଁ ସବୁ ଯାହା ରହିବା କଥା, ଯେଉଁ କୋଭିଡ ଗାଇଡ଼ଲାଇନ୍ସ ନିୟମ ହିସାବରେ ଆଉ ହିଟ୍ ୱେଭ୍ ଇଏରେ ଆମେ ସବୁ ପଦକ୍ଷେପ ନେଇଛୁ, ସବୁ ସୁବିଧା କରିଦେଇଛୁ। ସବୁ ଫ୍ୟାନ୍ ଗୁଡ଼ାକୁ ସବୁ ଠିକ୍ଠାକ୍ କରିକି ତା କଣ୍ଡେନ୍ସର ଫଣ୍ଡେନ୍ସର ଚେଞ୍ଜ କରାଯାଇଛି। ପୁଣି ପାଣି ପିଇବା ପାଇଁ ଚିଲର ପ୍ଲାଣ୍ଟ ବି ଲଗାହେଇଛି ନୂଆ ଗୋଟେ ହପ୍ତା ଭିତରେ, ସୋ that ମାନେ ପିଲାମାନେ ସବୁ ପାଣି ଫାଣି ଭଲ ଭାବେ ପିଇପାରିବେ। ପୁଣି ଯଦି ପିଲାଙ୍କୁ କିଛି କୌଣସି ହିଟ୍ ୱେଭ୍ର କିଛି ଆଶଙ୍କା ଅଛି, ଆମେ ଚାରିଟା ପାଞ୍ଚଟା ଏସି ରୁମ୍ ବି ତିଆରି କରି ରଖିଛୁ। ପିଲା ସେଠି ବସିକରି ପରୀକ୍ଷା ଦେଇପାରିବେ କିମ୍ବା ଆସିଲା ବେଳେ ଟିକେ ସେଠି ରେଷ୍ଟ ନେଇକରି ତାପରେ କ୍ଲାସକୁ ଯାଇକରି ପରୀକ୍ଷା ଦେଇପାରିବେ। ପୁଣି ଯେଉଁ କୋଭିଡ ଗାଇଡ଼ଲାଇନ୍ସ ହିସାବରେ ଗୋଟେ କୋଭିଡ ରୁମ୍ ବି କରାହେଇଛି, ଯେଉଁଠି ପିଲାମାନେ ଯଦି କିଛି ଇନଫେକ୍ସନ୍ ଅଛି ତ ଆମକୁ ଜଣେଇଲେ ଆମେ ତା ପାଇଁ ବି କରିଛୁ। ପୁଣି ଆମେ ଯେଉଁ ଫିଜିକାଲି ଡିସେବଲ୍ଡ ପାଇଁ ବି ଆମେ ସବୁ ନେଇଛୁ, ଚେୟାର ଫେୟାର ରଖିଛୁ, ତାଙ୍କୁ ବି ହେଲ୍ପ ଆଉଟ୍ କରିବା ପାଇଁ ପୁରା ଟିମ୍ ରେଡ଼ି ଅଛି। ଆଉ ପିଲାମାନେ ଯେହେତୁ ବହୁତ ସମୟ ପରେ ପରୀକ୍ଷା ଦେଉଛନ୍ତି, ତ ତାଙ୍କ ଭିତରେ ବହୁତ ଇଏ ଅଛି, କ୍ୱେଶ୍ଚନ୍ ଅଛି, ତାକୁ ଗୋଟେ ହ୍ୟାପି ଆଉ ଗୋଟେ ହେଲ୍ଦି ଇଏ ଦେବା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ପିଲାଙ୍କୁ ଗୋଟେ ଆମେ ମାନେ ସ୍ମାଇଲିଂ, ଗୋଟେ କଞ୍ଜିନିଆଲ ଆଟମସ୍ଫିୟର, ସେ ପିଲା ଭଲ ଭାବରେ ପରୀକ୍ଷା ଦେଇପାରିବେ ବୋଲି ସବୁ ପରିବେଶକୁ ସବୁ ଠିକ୍ଠାକ୍ କରାଯାଇଛି। ଟିଚର୍ସମାନଙ୍କୁ ଟ୍ରେନ୍ କରାଯାଇଛି। କାଲି ମଧ୍ୟ ସିବିଏସ୍ଇ ଦ୍ୱାରା ୱେବିନାର କରି କରି ସମସ୍ତଙ୍କୁ କହିଦିଆଯାଇଛି। ପୁଣି ଆମେ ବି ଆଜି ଆମ ତରଫରୁ ସ୍କୁଲ ଲେଭେଲରେ ବି ଟିଚରମାନଙ୍କୁ ଏଜୁକେଟ୍ କରିଦେଇଛୁ। ପୁଣି ଦେଖୁଛୁ କି କୌଣସି ପ୍ରକାର ପିଲାଙ୍କୁ କିଛି ଅସୁବିଧା ହେବନି। ଟଏଲେଟ୍ ଫଏଲେଟ୍ ସବୁ ସାନିଟାଇଜ୍ ହେଇକରି ବାରମ୍ବାର ତାକୁ ସାନିଟାଇଜ୍ କରିବା ପାଇଁ କରାହେଇଛି। ପୁଣି
ଦେଖିବେ, ଆଜି 9 ଜଣ ପିଲା ଅଛନ୍ତି। 12th board ଯେଉଁ ଆଜିଠୁ ଏକ୍ଜାମ ଆରମ୍ଭ ହେଇଯାଇଛି, ଆସନ୍ତାକାଲି 10th board ମଧ୍ୟ ଏକ୍ଜାମ ହେବ। ତେଣୁ ଆସନ୍ତାକାଲି ଯେତେବେଳେ ପିଲାମାନେ ଆସିବେ, ଟିକେ ମାନେ ବହୁତ ପିଲା ମଧ୍ୟ ରହିବେ, ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ଆସିବେ, ତା ପାଇଁ ଟିକେ କିଛି ବ୍ୟବସ୍ଥା ରେଡି?
ଆମେ ଗୋଟେ ପଲିସି ଡିସିଜନ୍ ନେଇଛୁ ଯେ ପିଲାମାନଙ୍କୁ କୌଣସି ଅସୁବିଧା ହେବନି। ଯଦି ବହୁତ ପିଲା ଆସିଗଲେ ଆମେ ଆମର ଲାଇବ୍ରେରୀ ବି ତାକୁ ଏସି ଅଛି, ଆମର ଲାଇବ୍ରେରୀ ତଳେ ଅଛି, ସେଟା ଆମେ ରେଡ଼ି କରିଦେଇଛୁ। ପିଲାମାନେ ସେଠି ୱେଟ୍ ବି କରିପାରିବେ। କାହିଁକି ସାଙ୍ଗେ ସାଙ୍ଗେ ତ ଯଦି ଶୀଘ୍ର ଆସିଗଲେ, 9ଟା ବେଳେ ଆସିଗଲେ, 9ଟାରେ ତ ଏକ୍ଜାମିନେସନ୍ ହଲ୍କୁ ଯାଇପାରିବେନି। ସେଠି ବସିପାରିବେ, ଟିକେ ରେଷ୍ଟ ନେଇପାରିବେ, ତାପରେ ଯିବେ। ସବୁ ଟିଚର୍ସ ଟିମ୍କୁ, ପୁରା ସବୁ ଟିଚର୍ସ ଟିମ୍କୁ ରେଡ଼ି କରାଯାଇଛି। ଆମର ଯେହେତୁ ଟିଚର୍ସ ନମ୍ବର ହେଉଛି ପାଖାପାଖି 150 ଟିଚର୍ସ, 50-60 ଟିଚର ଲାଗିବେ ପରୀକ୍ଷା ପାଇଁ। ବାକି ସବୁ ଟିଚର୍ସକୁ ୱାନ୍ ଟୁ ୱାନ୍ ଚାଇଲ୍ଡକୁ ହେଲ୍ପ କରିବା ପାଇଁ ଆମେ ପ୍ରସ୍ତୁତ କରିଛୁ, ତାଙ୍କୁ ରିକ୍ୱେଷ୍ଟ କରିଛୁ, ତାଙ୍କୁ ଏଜୁକେଟ୍ କରାଯାଇଛି ଆଉ ପିଲାମାନଙ୍କୁ କୌଣସି ଅସୁବିଧା ହେବନି। ଆଣ୍ଡ ଆମେ ଆମ ଏକ୍ସଟ୍ରା ସିକ୍ୟୁରିଟି ଗାର୍ଡ଼ ବି ଆମେ ଆମ ତରଫରୁ ରଖିଛୁ। ପୁଣି ଆମେ ପ୍ରଶାସନକୁ ବି ରିକ୍ୱେଷ୍ଟ କରିଛୁ କି ସେମାନେ ବି ଗୋଟେ ଆମକୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବେ for the sanctity of the exams.
Thank you.
Sunandan, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଯେହେତୁ ସ୍କୁଲ ପକ୍ଷରୁ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନଙ୍କ ଯେଉଁ ପରୀକ୍ଷା ଆଜିଠୁ ତ ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ, ଆସନ୍ତାକାଲିଠୁ 10th board ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ସ୍କୁଲ ପକ୍ଷରୁ ମଧ୍ୟ ଅଲ୍ the best ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ପରୀକ୍ଷା ଦେବା ପାଇଁ ଆସିବେ। ଏବଂ ଆମେ ସୁନନ୍ଦନ, ଅପେକ୍ଷା କରିବାକୁ ପଡ଼ିବ, ଆଉ ଅଳ୍ପ ସମୟ ରହିଲା। 10 ମିନିଟ୍ ପରେ ଯେଉଁ ଛାତ୍ରମାନେ ରହିଛନ୍ତି, 9 ଜଣ ଛାତ୍ର ଯେଉଁମାନେ ଆଜି 12th ବୋର୍ଡର ଏଣ୍ଟରପ୍ରିନରସିପ୍ ଯେଉଁ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି, ତାହା ମଧ୍ୟ ଆଉ 10 ମିନିଟ୍ ପରେ ପିଲାମାନେ ଆସିବେ ଏବଂ ପରୀକ୍ଷା 10:30ରୁ ଆରମ୍ଭ ହେବାକୁ ଯାଉଛି। ଏବଂ ଆଜିଠୁ ହିଁ ଯଦି କହିପାରିବା ସୁନନ୍ଦନ,
ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ସ୍କୁଲ ତରଫରୁ ଯଦି ଆମେ ଦେଖିବା ତାହେଲେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯାହା ଆପଣ ଦେଖୁଥିଲେ କୋଭିଡର ହେଲ୍ପ ଡେସ୍କ କରାଯାଇଛି ଏବଂ ହିଟ୍ ୱେଭ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ପ୍ରିନ୍ସିପାଲଙ୍କ ତରଫରୁ ସୂଚନା ଆସୁଥିଲା, ସ୍କୁଲ ମଧ୍ୟରେ ମଧ୍ୟ ଯେଉଁଠି କକ୍ଷ ଭିତରେ ପିଲାମାନେ ପରୀକ୍ଷା ଦେବେ ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ଧନ୍ୟବାଦ।